ଆସନ୍ତୁ ଆଜି ଆମେମାନେ ଭେଣ୍ଡିର କୁରକୁରିର ରେସିପି ଘରେ ବନାଇକି ଖାଇବା। ଏହା ଖାଇବାକୁ ବହୁତ କ୍ରିସ୍ପି ଏବଂ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠାରେ ଘରେ ଥିବା ସବୁତକ ଭେଣ୍ଡିକୁ ଭଲ ଭାବରେ ଧୋଇକି ନେଇଯାଇଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଭେଣ୍ଡିର କୁରକୁରି ରେସିପି ସେୟାର କରିବି। ମନେ ରଖିବେ, କୁରକୁରିର ରେସିପି ବନାଇବା ପାଇଁ ମୁଁ ଏଠାରେ ଲମ୍ବା ଲମ୍ବା ସାଇଜ୍ର ଭେଣ୍ଡିକୁ ନେଇଯାଇଛି। ଛୋଟ ସାଇଜ୍ର ଭେଣ୍ଡିକୁ ମୁଁ ଅଲଗା କରି ରଖିଦେଇଛି ଗୋଟା ମସଲା ପାଇଁ। ଦେଖନ୍ତୁ, ଭେଣ୍ଡି କୁରକୁରି ବନାଇବା ପାଇଁ ମୁଁ ଏଠାରେ କିଛି ବେସନ ନେଇଯାଇଛି। ଏଥିରୁ ଆମେ କିଛି ପରିମାଣର ବେସନ ଏଥିରେ ବ୍ୟବହାର କରିବା ଆବଶ୍ୟକତା ଅନୁସାରେ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି ଏବଂ ହାଫ୍ ଚାମଚ ମୁଁ ଏଠାରେ ଧନିଆ ଗୁଣ୍ଡ ନେଇଯାଇଛି ସ୍ୱାଦ ପାଇଁ। ଏବଂ କ୍ରିସ୍ପି ବନାଇବା ପାଇଁ ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଯାଇଛି। ଦେଖନ୍ତୁ, ଚାଉଳ ଗୁଣ୍ଡ ପକାଇବା ଦ୍ୱାରା ଆମର ଯେଉଁ ଭେଣ୍ଡିର କୁରକୁରି ବହୁତ କ୍ରିସ୍ପି ବନିଥାଏ। ଏବଂ ଚଟପଟ ପାଇଁ ମୁଁ ଏଠାରେ କିଛି ଚାଟ୍ ମସଲା ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ସ୍ୱାଦ ଅନୁସାରେ କିଛି ଲୁଣ ନେଇଯାଇଛି। ଆପଣମାନେ ଏଥିରେ ସବୁତକ ଲୁଣ ପକାଇବେ ନାହିଁ, ଆବଶ୍ୟକତା ଅନୁସାରେ ଏଥିରେ ଆପଣ ଲୁଣ ବ୍ୟବହାର କରିପାରିବେ। ଦେଖନ୍ତୁ, ରାଗୁଆ ବନାଇବା ପାଇଁ କୁରକୁରିକୁ ମୁଁ କିଛି ଗୋଲମରିଚ ଗୁଣ୍ଡ ନେଇଛି ଏବଂ କଲର୍ ପାଇଁ ମୁଁ କିଛି ହଳଦୀ ଗୁଣ୍ଡ ଏଠାରେ ନେଇଛି। ବର୍ତ୍ତମାନ ଚାଲନ୍ତୁ, କୁରକୁରି ପାଇଁ ପ୍ରଥମେ ଆମେ ଭେଣ୍ଡିକୁ କାଟିକି ନେଇଯିବା। ଦେଖନ୍ତୁ, ଛୋଟ ଛୋଟ ଭେଣ୍ଡିକୁ ମୁଁ ବାହାରକୁ ବାହାର କରିଦେଲି ଏବଂ ବଡ଼ ସାଇଜ୍ର ଭେଣ୍ଡିକୁ ଆମେ କୁରକୁରି ପାଇଁ ରେଡ଼ି କରିବା। ଦେଖନ୍ତୁ, ପ୍ରଥମେ ଆମେ ଭେଣ୍ଡିର ଅଗଭାଗ ଏବଂ ମୂଳ ଭାଗକୁ ଭଲ ଭାବରେ କାଟିକି ବାହାରକୁ ଫୋପାଡ଼ି ଦେବା। ଦେଖନ୍ତୁ, ମୁଁ ଏବେ ଅଗ ଏବଂ ମୂଳକୁ ଭଲ ଭାବରେ କାଟିକି ନେଇଗଲି ଏବଂ ଏହିପରି ସବୁତକ ଭେଣ୍ଡିକୁ ଏହିପରି ଭାବରେ କାଟିକି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ସବୁତକ ଭେଣ୍ଡିର ଅଗ ଏବଂ ମୂଳ ଭାଗକୁ କାଟିକି ନେଇଯିବା ଏବଂ ଏହାପରେ ଆମେ ଏହାକୁ ଦୁଇ ଫାଳ କରି କାଟିକି ନେଇଯିବା। ଦେଖନ୍ତୁ, ମୁଁ ଏହାକୁ କୁରକୁରି ବନାଇବା ପାଇଁ ସବୁତକ ଭେଣ୍ଡିର କୁ ଦୁଇ ଫାଳ ଭାବରେ କାଟିକି ନେଇଯାଉଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଭେଣ୍ଡିକୁ ଭଲ ଭାବରେ ଦୁଇ ଫାଳ କରି କାଟିକି ନେଇଯିବା। ଏବଂ ଏଥିରେ କୁରକୁରି ବନାଇବା ବେଳେ ମନେ ରଖିବେ, ଭେଣ୍ଡିର ମଞ୍ଜି ଭାଗ ଏବଂ ଏହାର ଶିରକୁ ଭଲ ଭାବରେ ବାହାରକୁ କାଢ଼ିକି ନେଇଯିବେ। ଦେଖନ୍ତୁ, ମୁଁ ଏଠାରେ ପ୍ରଥମେ ଛୁରୀରେ ବାହାର କରୁଛି। ଆପଣମାନେ ଚାହିଁବେ ତ ଏହାକୁ ହାତରେ ବାହାର କରିପାରିବେ କିମ୍ବା ଆପଣମାନେ ଛୁରୀରେ ଏହିପରି ଛୁରୀ ସାହାଯ୍ୟରେ ଏହାକୁ ବାହାର କରିପାରିବେ। ଦେଖନ୍ତୁ, ଏଥିରେ ଗୋଟେ ବି ମଞ୍ଜି ରହିବା ତ ଆବଶ୍ୟକତା ନାହିଁ, କାରଣ ମଞ୍ଜି ରହିଲେ ଏହା ଆମର କୁରକୁରିକୁ ଲାଳୁଆ ବନେଇ ଦେଇଥାଏ। ସେଥିପାଇଁ ଏହାର ମଞ୍ଜିକୁ ଭଲ ଭାବରେ ବାହାରକୁ କାଢ଼ି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁତକ ଭେଣ୍ଡିକୁ ଏହିପରି ଭାବରେ ଦୁଇ ଫାଳ କରି କାଟିକି ନେଇଯାଇଛି ଏବଂ ହାତ ସାହାଯ୍ୟରେ ଏହାକୁ ବହୁତ ଜଲ୍ଦି ଜଲ୍ଦି ବାହାର କରି ନେଇଯିବା। ଦେଖନ୍ତୁ, ସବୁତକ ଭେଣ୍ଡିରେ ଏହିପରି ଭାବରେ ମଞ୍ଜିକୁ ଆମେ ମଞ୍ଜି ଏବଂ ଶିରକୁ ବାହାର କରିନେଲା ପରେ ଆମେ ଏହାକୁ ସରୁ ସରୁ ଆକାରର ଚିପ୍ସ ଆକାରରେ କାଟିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହିପରି ଭାବରେ ସବୁତକ ଭେଣ୍ଡିରୁ ମଞ୍ଜିକୁ ବାହାର କରି ନେଇଗଲି। ବର୍ତ୍ତମାନ ଏହାକୁ ଆମେ ବାହାରକୁ ଫୋପାଡ଼ି ଦେବା ଏବଂ ଏହି ଯେଉଁ ଭେଣ୍ଡିର ଉପର ଭାଗକୁ ଆମେ କୁରକୁରି ପାଇଁ କାଟିକି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ଛୁରୀ ସାହାଯ୍ୟରେ ଲମ୍ବା ଲମ୍ବା ଆକାର କାଟିକି ନେଇଯାଉଛି। ଆପଣମାନେ ଆପଣ ଇଚ୍ଛା ଅନୁସାରେ ଏହାକୁ ପନିକିରେ ମଧ୍ୟ ଏହିପରି ସରୁ ସରୁ ଆକାର ସେପ୍ ଦେଇ କାଟିକି ନେଇପାରିବେ। ଦେଖନ୍ତୁ, ମୁଁ ଏହାର ସରୁ ଏବଂ ଲମ୍ବା ଆକାର କାଟିକି ନେଇଯାଇଛି ଭେଣ୍ଡିର କୁରକୁରି ବନାଇବା ପାଇଁ। ଏହିପରି ଭାବରେ ଆମେ ସବୁତକ ଭେଣ୍ଡିକୁ ଭଲ ଭାବରେ ଲମ୍ବା ଲମ୍ବା ସାଇଜ୍ର କାଟିକି ନେଇଯିବା। ଏହି ରେସିପିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ବନାଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଭେଣ୍ଡି ଏହି ସମୟରେ ବହୁତ ମାର୍କେଟରେ ମିଳିଥାଏ, ସେଥିପାଇଁ ଭେଣ୍ଡିର ଅଲଗା ଅଲଗା ଆଇଟମ୍ କରି ଖାଇଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଏବଂ ଏହାକୁ ଏହିପରି କୁରକୁରିକୁ, ଭେଣ୍ଡିର କୁରକୁରିକୁ ଘରେ ମାତ୍ର ଥରେ ବନାଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ସବୁତକ ଭେଣ୍ଡିକୁ ଲମ୍ବା ଲମ୍ବା ସେପ୍ର କାଟିକି ନେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ସବୁତକ ମସଲାକୁ ଫେଣ୍ଟି ଦେବା। ବର୍ତ୍ତମାନ ଆମର ସବୁତକ ଭେଣ୍ଡି କଟା ହୋଇସାରିଛି ଏବଂ ଏଥିରେ ଆମେ ଗୋଟେ ପରେ ଗୋଟେ ମସଲା ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଠାରେ ପ୍ରଥମେ ମୁଁ କିଛି ବେସନ ପକାଇଦେଲି। ଏଠାରେ ଆବଶ୍ୟକତା ଅନୁସାରେ ବହୁତ କମ୍ ବେସନ ପକାଇବେ। ମୁଁ ଏଠାରେ 2 ଚାମଚ ବେସନକୁ ହାତରେ ନେଇ ପକାଇଦେଲି ଏବଂ ରାଗ ଆପଣମାନେ ଖାଉଥିବା ଅନୁସାରେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବେ।
ଏବଂ ମୁଁ ଚଟପଟା ପାଇଁ ଏଥିରେ ବହୁତ କମ୍ ପରିମାଣର ଏଥିରେ ଚାଟ୍ ମସଲା ମିଶାଇଦେଲି ଏବଂ ଏଥିରେ ଚାଉଳ ଗୁଣ୍ଡ ଏବଂ କର୍ଣ୍ଣଫ୍ଲୋରର ପାଉଡ଼ର ମିଶାଇଦେଲି। ଆପଣମାନେ କର୍ଣ୍ଣଫ୍ଲୋର, ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର ନଥିଲେ ଆପଣମାନେ ଚାଉଳକୁ ଗୁଣ୍ଡ କରି ଏଥିରେ ପକାଇ ପାରିବେ। ଦେଖନ୍ତୁ, କଲର୍ ପାଇଁ ମୁଁ ଏଠାରେ ହଳଦୀ ଗୁଣ୍ଡ ବ୍ୟବହାର କରୁଛି। ମୁଁ ଏଠାରେ ଆବଶ୍ୟକତା ଅନୁସାରେ ବହୁତ କମ୍ ହଳଦୀ ଗୁଣ୍ଡ ଏଥିରେ ବ୍ୟବହାର କରୁଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ହାତରେ ଗୋଳାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡିରେ ଥିବା ଲାଳ ଅଂଶ ମଧ୍ୟରେ ଏହା ବହୁତ ପରିମାଣର ଲାଗିଯାଇଥାଏ ଏବଂ ବଳକା ଏହା ତଳେ କିଛି ପରିମାଣର ପାଉଡ଼ର ବଞ୍ଚିଯାଇଛି। ସେଥିପାଇଁ ଆମେ ଏହା ଉପରେ କିଛି ତେଲ ପକାଇଦେବା। ତେଲ ପକାଇବା ପରେ ଏହାକୁ ହାତରେ ଭଲ ଭାବରେ ଗୋଳାଇ ନେଇଯିବା। ତେଲ ପକାଇବା ପରେ ଆମର ଭେଣ୍ଡିର କୁରକୁରି ଆହୁରି ଭଲ ଭାବରେ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ତେଲ ପକାଇବା ଦ୍ୱାରା ତେଲରେ ମଧ୍ୟ ଏଥିରେ ପକାଯାଇଥିବା ବେସନ ଏବଂ ଚାଉଳ ଗୁଣ୍ଡ ବି ଭଲ ଭାବରେ ସେଟ୍ ହୋଇଯାଇଛି। ବର୍ତ୍ତମାନ ଏଥିରେ ଆଉ କିଛି ପରିମାଣର ବଞ୍ଚିଯିବା ଦ୍ୱାରା ଆପଣ ଏହାକୁ ପାଣି ହାତ ହୋଇ ଭଲ ଭାବରେ ସେଟ୍ କରିପାରିବେ। ଦେଖନ୍ତୁ, ମୁଁ ଏହାକୁ ହାତରେ କିଛି ପରିମାଣର ପାଣି ନେଇଗଲି। ମୁଁ ହାତରେ ଅଳ୍ପ ଟିକେ ପାଣି ନେଇକି ଏହାକୁ ଭଲ ଭାବରେ ଗୋଳାଇ ଦେବି। ଦେଖନ୍ତୁ, ଭଲ ଭାବରେ ଗୋଳାଇବା ପରେ ଏଥିରେ ଥିବା ସବୁତକ ପାଉଡ଼ର ଭଲ ଭାବରେ ସେଟ୍ ହୋଇଯାଇଛି। ବର୍ତ୍ତମାନ ଏହାକୁ ଛାଣିବାକୁ ପାଇଁ ପ୍ୟାନ୍କୁ ଗରମ କରିବା। ଦେଖନ୍ତୁ, ଛାଣିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଏଥିରେ କିଛି ତେଲ ପକାଇଦେଲି। ମୁଁ ଏଥିରେ ରିଫାଇନ୍ ତେଲ ପକାଉଛି, ଆପଣମାନେ ଯେକୌଣସି ତେଲ ପକାଇ ପାରିବେ। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ଏଥିରେ ଭେଣ୍ଡିର କୁରକୁରିକୁ ପକାଇଦେବା ଏବଂ ଏହାକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିଦେବା ଏବଂ ଏଥିରେ ଥିବା ପାଣି ଅଂଶ କିଛି ପରିମାଣର କମିଗଲେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ ଭାଜି ନେବା, ନହେଲେ ଏହା ଜଳିଯାଇଥାଏ। କେବଳ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ କଲା ପରେ ଏହାର ଫ୍ଲେମ୍କୁ ଲୋ କରିଦେବେ। ଦେଖନ୍ତୁ, ଲୋ ଫ୍ଲେମ୍ରେ ଏହାକୁ ମସମସିଆ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଯିବେ। ବର୍ତ୍ତମାନ ଆମେ ଭେଣ୍ଡିକୁ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ଭେଣ୍ଡି ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ବାହାରକୁ ବାହାର କରିନେବା। ଦେଖନ୍ତୁ, ଏହା ବହୁତ କ୍ରିସ୍ପି ବନିଯାଇଛି। ବର୍ତ୍ତମାନ ଏହାକୁ ତେଲରୁ ଛାଣିଦେବା ଏବଂ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇ ଏହାକୁ ବାହାରକୁ କାଢ଼ି ନେଇଯିବେ। ବାକି ଥିବା ତେଲ ଏଥିରେ ସେଟ୍ ହୋଇଯିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁତକ ଭେଣ୍ଡିର କୁରକୁରିକୁ ଛାଣିକି ନେଇଗଲି। ଆପଣମାନେ ଏହିପରି ଭେଣ୍ଡିର କୁରକୁରି ରେସିପିକୁ ଘରେ ବହୁତ ସହଜରେ ଟ୍ରାଏ କରିପାରିବେ। ଦେଖନ୍ତୁ, ଏହି ରେସିପିକୁ ଆପଣମାନେ ଘରେ ବହୁତ ସହଜରେ ବନାଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠାରେ ଆମର ଭେଣ୍ଡିର କୁରକୁରି କେତେ କ୍ରିସ୍ପି ବନିଛି। ଏହିପରି ଭେଣ୍ଡିର କୁରକୁରିକୁ ଆପଣମାନେ ଘରେ ବହୁତ ସହଜରେ ବନାଇକି ଖାଇପାରିବେ। ମୋର ଏ ଭିଡ଼ିଓ ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ।